ଆଗରେ ଚାଲୁଛି ଚୋରା କୋଇଲା ଚାଲାଣ ଟ୍ରକ୍, ପଛେ ପଛେ ଚାଲୁଛି ପୋଲିସ ପିସିଆର, ତା ପଛେ ପଛେ ଚୋରା ଚାଲାଣ ଗାଡ଼ି ଧରାଇଥିବା ଜେସିସି କର୍ମକର୍ତ୍ତା। ବାଟଘାଟରେ ମୋବାଇଲରେ କରାଯାଉଛି ଭିଡିଓ ସୁଟିଂ। ଏମିତି କିଛି ସମୟ ଏସ୍କର୍ଟ କରି ଆଣିବା ପରେ ଦୁହେଁ ଆସି ବ୍ରେକ୍ କଷିଥିଲେ ପାରାଦୀପ ଅଠରବାଙ୍କିଠାରେ ଥିବା ଘନଗଳିଆ ଆଉଟପୋଷ୍ଟ କଣ୍ଟେନର ନିକଟରେ। ସମ୍ମୁଖରେ ରହିଲା ଗାଡ଼ି, ଚାଲିଲା ଖୋଳତାଡ଼। ବନ୍ଦର ମଧ୍ୟରେ ଥିବା ମୂଲ୍ୟବାନ ଆମଦାନୀ ବା ଇମ୍ପୋର୍ଟ କୋଇଲା ଏ ଗାଡ଼ି ଲୋଡ୍ ପାଇଲା କେମିତି? କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏ ପ୍ରକାର କଳାକାରନାମା ହେଉଛି କେମିତି? ଏଥିରେ କ'ଣ ସମସ୍ତେ ମିଳିମିଶି ରହିଛନ୍ତି? ଗେଟ୍ରେ ଜଗିଥିବା ସିଆଇଏସ୍ଏଫ୍ ଏ ଗାଡ଼ି ଛାଡ଼ୁଛି କେମିତି? କ୍ରାଇମ୍ ସ୍କ୍ୱାଡ୍, ଟ୍ରାଫିକ୍ ସ୍କ୍ୱାଡ୍ କରୁଛନ୍ତି କ'ଣ? ଏମିତି କେତେ କ'ଣ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଥିବା ବେଳେ ପାରାଦୀପ ବନ୍ଦର ସୁନାମରେ କିଏ ଦୁର୍ନାମ ଆଣୁଛି, ତାକୁ ମଧ୍ୟ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। Bureau report, ONM news.